ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାନୁଆରୀ ମାସ 13 ତାରିଖ ଶୁକ୍ରବାର। ଆଜିର ପ୍ରମୁଖ ଖବର। ପ୍ରଥମ ଖବର, ଚାଉଳକୁ ନେଇ ରାଜନୀତି ଜାରି ରହିଥିବା ବେଳେ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରାଳୟ। ଚାଉଳ ଓ ଗହମ ଦେବା ସମୟରେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ବା ଏନ୍ଏଫ୍ଏସ୍ଏ ଲେଖାଥିବା ପ୍ରିଣ୍ଟ ଲୋକଙ୍କୁ ଦେବାକୁ ପଡ଼ିବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅଲଗା ରସିଦ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅଲଗା ରସିଦ ରହିବ। ତେବେ ଏହା କିପରି କରାଯିବ, ସେ ନେଇ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଜଣାଇବେ। ଉଭୟ ଯୋଜନା ପାଇଁ ଅଲଗା ଅଲଗା ବାୟୋମେଟ୍ରିକ୍ ମେସିନ୍ର ମଧ୍ୟ ବ୍ୟବସ୍ଥା କରାଯିବ। ଏ ନେଇ IT ବ୍ୟବସ୍ଥାର ପରିବର୍ତ୍ତନ ପାଇଁ କୁହାଯାଇଛି। ରେସନ କାର୍ଡ ହିତାଧିକାରୀଙ୍କୁ ଅଧିକ ଭଲ ଭାବେ ଓ ସ୍ୱଚ୍ଛତାର ସହ ଚାଉଳ ଓ ଗହମ ବଣ୍ଟନ କରିବା ପାଇଁ ଏପରି ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଦେଶରେ 651ଟି ଜିଲ୍ଲାରେ ନୂତନ ଜନଔଷଧି କେନ୍ଦ୍ର ଖୋଲିବ। ଏଥିପାଇଁ ଅନଲାଇନ୍ ଆବେଦନ ଆମନ୍ତ୍ରଣ କରାଯାଇଛି। ସମସ୍ତଙ୍କୁ ସୁଲଭ ମୂଲ୍ୟରେ ଗୁଣାତ୍ମକ ଜେନେରିକ୍ ଔଷଧ ଉପଲବ୍ଧ କରାଇବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ପରିଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ସମଗ୍ର ଦେଶରେ 9000ରୁ ଅଧିକ ଜନଔଷଧି କେନ୍ଦ୍ର ଏବେ କାର୍ଯ୍ୟକ୍ଷମ ଅଛି। ରାସାୟନିକ ଓ ସାର ମନ୍ତ୍ରାଳୟ ସୂଚନା ଅନୁଯାୟୀ, ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଜନଔଷଧି କେନ୍ଦ୍ରର ସଂଖ୍ୟାକୁ 10,000କୁ ବୃଦ୍ଧି କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରଧାନମନ୍ତ୍ରୀ ଭାରତୀୟ ଜନୌଷଧି ପରିଯୋଜନାରେ 1759 ପ୍ରକାର ଔଷଧ ଏବଂ 280 ପ୍ରକାର ଶଲ୍ୟ ଚିକିତ୍ସା ଉପକରଣ ରହିଛି। ମନ୍ତ୍ରଣାଳୟ କହିଛି, ଏହି ଯୋଜନା ସ୍ଥାୟୀ ଏବଂ ନିୟମିତ ରୋଜଗାର ସହିତ ଆତ୍ମନିଯୁକ୍ତିର ଏକ ଉତ୍ତମ ସୁଯୋଗ ପ୍ରଦାନ କରିଥାଏ। ଏହି ଯୋଜନା ଅଧୀନରେ ଜନୌଷଧି କେନ୍ଦ୍ରକୁ ଆର୍ଥିକ ସହାୟତା ଭାବରେ 5 ଲକ୍ଷ ଟଙ୍କା ପ୍ରୋତ୍ସାହନ ପ୍ରଦାନ କରାଯାଉଅଛି। ପରବର୍ତ୍ତୀ ଖବର, ଆର୍ଥିକ ମାନଦଣ୍ଡରେ ଦେଶର ଶ୍ରେଷ୍ଠ ରାଜ୍ୟ ଓଡ଼ିଶା। ଆର୍ଥିକ ମାନଦଣ୍ଡ ଆଧାରରେ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି। ଏହା ପଛକୁ ମହାରାଷ୍ଟ୍ର ଓ ଗୁଜରାଟ ଯଥାକ୍ରମେ ଦ୍ୱିତୀୟ, ତୃତୀୟ ସ୍ଥାନରେ ରହିଛନ୍ତି। ପରିବେଶ ଦୃଷ୍ଟିରୁ ଆନ୍ଧ୍ରପ୍ରଦେଶ ଏହି ତାଲିକାରେ ଶୀର୍ଷରେ ରହିଛି। କର୍ଣ୍ଣାଟକ ଦ୍ୱିତୀୟ ଓ ତେଲେଙ୍ଗାନା ତୃତୀୟ ସ୍ଥାନରେ ରହିଛି। କ୍ରେଡିଟ୍ ରେଟିଂ ଏବଂ ରିସର୍ଚ୍ଚ କମ୍ପାନୀ କେୟାର ଏଜ୍ ଏହି ରିପୋର୍ଟ ପ୍ରକାଶ କରିଛି। ସାମାଜିକ ନିୟମରେ ଦେଶର ଶ୍ରେଷ୍ଠ ରାଜ୍ୟ ହୋଇଛି ଗୁଜରାଟ। ଏହା ପଛକୁ ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଓ ବିହାର ଭଳି ରାଜ୍ୟ ରହିଛି। ରାଙ୍କିଙ୍ଗ ପ୍ରସ୍ତୁତ କରିବା ବେଳେ ଭିତ୍ତିଭୂମିର ସ୍ଥିତି, ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ଆର୍ଥିକ ପରିଚାଳନା ଏବଂ ପରିବେଶକୁ ମଧ୍ୟ ବିଚାର କରାଯାଇଛି। ମୋଟ ଉପରେ ଶାସନ ବ୍ୟବସ୍ଥାରେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ପରେ ତୃତୀୟ ସ୍ଥାନ ରହିଛି ଉତ୍ତରପ୍ରଦେଶ। ପରବର୍ତ୍ତୀ ଖବର, ବିଏସ୍କେୱାଇରେ ଠକାମି ବା ଜାଲିଆତି କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ସ୍ୱାସ୍ଥ୍ୟ ସଚିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡର ଅପବ୍ୟବହାର ଘଟଣା ସାମ୍ନାକୁ ଆସିବା ପରେ ସତର୍କ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଠକାମିର ସମ୍ଭାବନା ଉପରେ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଶାସନ ସଚିବ ଶାଲିନୀ ପଣ୍ଡିତ। ଉଭୟ ରାଜ୍ୟ ଓ ଜିଲ୍ଲା ସ୍ତରରେ କାର୍ଯ୍ୟରତ ବିଏସ୍କେୱାଇ ଟିମ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଠକାମି ବିରୁଦ୍ଧରେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ ଏବଂ ବିଏସ୍କେୱାଇ ପ୍ରବର୍ତ୍ତନ ବ୍ୟବସ୍ଥା ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ଠକମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଶାସନ ସଚିବ ଶାଲିନୀ ପଣ୍ଡିତ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟବାସୀଙ୍କୁ ସାର୍ବଜନୀନ ଗୁଣାତ୍ମକ ଚିକିତ୍ସା ଯୋଗାଇବା ପାଇଁ ରାଜ୍ୟ ସରକାର ବଦ୍ଧପରିକର। ଏଥିପାଇଁ ଉପଯୁକ୍ତ ଆର୍ଥିକ ଓ ପ୍ରଶାସନ ବ୍ୟବସ୍ଥା ସହ ବିଏସ୍କେୱାଇ ଯୋଜନା ଚାଲୁ ରହିଛି। ଲୋକଙ୍କ ସ୍ୱାସ୍ଥ୍ୟସେବା ପାଇଁ କରାଯାଇଥିବା ସୁବିଧାର ଅପବ୍ୟବହାର ବା ବିଏସ୍କେୱାଇ ନାମରେ ଠକେଇକୁ କୌଣସି ସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ଦୃଢ଼ ଓ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କାର୍ଡ ବିଷୟରେ କୌଣସି ସନ୍ଦେହ ବା ପ୍ରଶ୍ନ ଥିଲେ ସିଧାସଳଖ ଟୋଲ୍ ଫ୍ରି ନମ୍ବର ବା ଜିଲ୍ଲା ସଂଯୋଜକ ସହ ଯୋଗାଯୋଗ କରିବାକୁ ସ୍ୱାସ୍ଥ୍ୟ ସଚିବ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ବିଏସ୍କେୱାଇ ବାବଦରେ ନିଜର ଅଭିଯୋଗ ବା ପ୍ରଶ୍ନ 14545କୁ ଜଣାଇ ପାରିବେ। ଏହାଛଡ଼ା ଟ୍ୱିଟର ଆକାଉଣ୍ଟ @BSKYOdisha ବା ଫେସବୁକ୍ ଆକାଉଣ୍ଟ ବିଏସ୍କେୱାଇ ଓଡ଼ିଶା ମାଧ୍ୟମରେ ବି କାର୍ଡଧାରୀମାନେ ନିଜର ଅଭିଯୋଗ ଓ ମତାମତ ଜଣାଇ ପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଆଜିଠାରୁ ହକି ବିଶ୍ୱକପ୍ ମହାସମର ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଏହି ଖେଳ ଅନୁଷ୍ଠିତ ହେବ। ଆଜି ପ୍ରଥମ ଦିନରେ ଚାରିଟି ମ୍ୟାଚ୍ ଖେଳାଯିବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅପରାହ୍ନ 1ଟାରେ ଆର୍ଜେଣ୍ଟିନା ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ।
ଅପରାହ୍ନ 3ଟାରେ ସେହିଭଳି ଅଷ୍ଟ୍ରେଲିଆ ଓ ଫ୍ରାନ୍ସ ଦ୍ୱିତୀୟ ମ୍ୟାଚ୍ ଖେଳିବେ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଇଂଲଣ୍ଡ ଓ ୱେଲ୍ସ ମଧ୍ୟରେ ଅପରାହ୍ନ 5ଟାରେ ମୁକାବିଲା ହେବ। ସେହିପରି ରାତି 7ଟାରେ ଭାରତ ସହିତ ମୁକାବିଲା ସ୍ପେନ୍ ସହ ହେବ। ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଆମାଜନ, ଫ୍ଲିପକାର୍ଟ ଓ ସ୍ନାପଡିଲ୍ ବିରୋଧରେ କେନ୍ଦ୍ରର ବଡ଼ କାର୍ଯ୍ୟାନୁଷ୍ଠାନ ଜାରି। ଗୁଣବତ୍ତା ଚିହ୍ନ ବିନା ସାମଗ୍ରୀ ବିକ୍ରୟ ପାଇଁ ବିଏସ୍ ହାର୍ମଲେସ୍ ଏବଂ ଆର୍ଚିଜ୍ ସମେତ ଖୁଚୁରା ଷ୍ଟୋରଗୁଡ଼ିକରୁ ସାରା ଦେଶରେ 18,600 ଖେଳନା ଜବତ କରିଛି। ଉପଭୋକ୍ତା ସୁରକ୍ଷା ନିୟନ୍ତ୍ରକ ସିସିପିଏ ପରି ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମଧ୍ୟ ଖେଳନା ଉପରେ ଗୁଣବତ୍ତା ନିୟନ୍ତ୍ରଣ ଅର୍ଡର ଉଲ୍ଲଂଘନ କରି ତିନୋଟି ପ୍ରମୁଖ ଇ କମର୍ସ କମ୍ପାନୀ ଆମାଜନ, ଫ୍ଲିପକାର୍ଟ ଓ ସ୍ନାପଡିଲକୁ ନୋଟିସ୍ ଜାରି କରିଛି। ପରବର୍ତ୍ତୀ ଖବର, ଅନ୍ୟାନ୍ୟ ପଛୁଆ ବର୍ଗ ଓବିସିରେ ସାମିଲ ଲାଗି ଓଡ଼ିଶାର 20 ଜାତିକୁ ଚିହ୍ନଟ କରାଯାଇଛି। ଏ ସମ୍ପର୍କରେ ଓବିସି କମିଶନଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ସୁପାରିଶ ମଧ୍ୟ ହୋଇଛି। ଭୁଲ ବନାନ ଲାଗି ବହୁ ଜାତି ପଛୁଆ ବର୍ଗ ତାଲିକାରୁ ବାଦ ପଡ଼ିଛନ୍ତି। ଏବେ ସର୍ଭେ କରାଯିବା ସହ ଶୁଣାଣି ଜାରି ରହିଥିବା ଓବିସି କମିଶନ ସଦସ୍ୟ ପ୍ରଫେସର ମିତାଲି ଚିନ୍ନାରା କହିଛନ୍ତି। ପରବର୍ତ୍ତୀ ଖବର, ସାଧାରଣ ଗ୍ରାହକଙ୍କୁ ଆଶ୍ୱସ୍ତି, ଦେଶରେ ହ୍ରାସ ପାଇଛି ମୁଦ୍ରାସ୍ଫୀତି। ଡିସେମ୍ବରରେ ମୁଦ୍ରାସ୍ଫୀତି ହ୍ରାସ ପାଇ 12 ମାସର ସବୁଠୁ ନିମ୍ନ ସ୍ତର 5.72 ପ୍ରତିଶତକୁ ଖସି ଆସିଛି। ଖୁଚୁରା ଦରବୃଦ୍ଧି ଗତ ଏକ ବର୍ଷରେ ସବୁଠୁ କମ୍ ହୋଇଛି। ଏହା ପୂର୍ବରୁ ନଭେମ୍ବର 2022ରେ ମୁଦ୍ରାସ୍ଫୀତି 5.88% ରହିଥିଲା, ଯେତେବେଳେ କି ଡିସେମ୍ବର 2021ରେ ଏହା 5.88% ଥିଲା। ଜାତୀୟ ପରିସଂଖ୍ୟାନ ସଂସ୍ଥା ଏନ୍ଏସ୍ଓ ତରଫରୁ ଗୁରୁବାର ମୁଦ୍ରାସ୍ଫୀତି ହାର ଜାରି କରାଯାଇଛି। ପରବର୍ତ୍ତୀ ଖବର, ବିଦେଶୀଙ୍କୁ ଚକାନୟନ ସହ ଆଖି ମିଲାଇବାକୁ ଅନୁମତି ମିଳୁ, ରାଜ୍ୟପାଳ। କୌଣସି ବିଦେଶୀ ନାଗରିକ ଯଦି ଓଡ଼ିଶା ଆସି ଶଙ୍କରାଚାର୍ଯ୍ୟ, ସେବାୟତ ଓ ଗଜପତିଙ୍କୁ ଭେଟି ପାରୁଛନ୍ତି, ତେବେ ସେମାନଙ୍କୁ ଚକାନୟନ ସହ ଆଖି ମିଲାଇବା ଲାଗି ବି ଅନୁମତି ଦିଆଯାଉ। ଏକଥାକୁ କେହି ଗ୍ରହଣ କରନ୍ତୁ କି ନ କରନ୍ତୁ, ଓଡ଼ିଶା ସହ ମୁଁ ଜଡ଼ିତ ହୋଇ ରହିଥିବାରୁ ସେବାୟତ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜଙ୍କୁ ଏଭଳି ନିବେଦନ କରୁଛି ବୋଲି ଓଡ଼ିଶା ଭିଜନ 2036 ସମ୍ମିଳନୀକୁ ଉଦ୍ଘାଟନ କରି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହା କହିଛନ୍ତି। ପରବର୍ତ୍ତୀ ଖବର, ଓଟିଇଟି ପରୀକ୍ଷାରେ ଅନିୟମିତତା ଦର୍ଶାଇ ବୋର୍ଡ ଅଫିସ ଆଗରେ ପ୍ରତିବାଦ। ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ପରିଚାଳନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ଗୁରୁବାର ଶିକ୍ଷକମାନେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ମୁଖ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ବିଭିନ୍ନ ଜିଲ୍ଲାରୁ ଆସିଥିବା ଶିକ୍ଷକମାନେ ବୋର୍ଡ ଅଫିସ ଆଗରେ ଏକାଠି ହୋଇ ଗ୍ରେସ୍ ମାର୍କ ପ୍ରଦାନ କିମ୍ବା ପାସ୍ ହାର କମାଇବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ନୋଏଡାସ୍ଥିତ ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀ ମାରିୟନ ବାୟୋଟେକ୍ର କଫ୍ ସିରପ୍ ବିଷୟରେ ହୁ ଚେତାବନୀ ଦେଇଛି। ମାରିୟନ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଦୁଇଟି କାଶ ଔଷଧ ଉଜବେକିସ୍ତାନ ପିଲାମାନଙ୍କୁ ନ ଦେବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୁଧବାର ଦିନ ଏହି ପରାମର୍ଶ ଦେଇଛି। ଏହି ଦୁଇଟି ଔଷଧ ହେଉଛି ଆମ୍ରେନାଲ ଓ ଡିଓକେ 1 ସିରପ୍। ଗାଇଡଲାଇନ୍ ଆଧାର କରି ପ୍ରସ୍ତୁତ କରାଯାଇନଥିବାରୁ ଏହି ଔଷଧକୁ ଗାଇଡଲାଇନ୍ ବ୍ୟବହାର ଉତ୍ପାଦ ଭାବେ ବିବେଚନା କରାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାର ୱେବସାଇଟ୍ରେ ଏହି ସତର୍କ ସୂଚନା ଜାରି କରିଛି। ହୁର ମେଡିକାଲ ରିପୋର୍ଟ ଅନୁସାରେ ଉଭୟ ଔଷଧରେ ଡାଇଥିଲିନ୍ ଗ୍ଲାଇକୋ ବା ଏଥିଲିନ୍ ଗ୍ଲାଇକୋ ନାମକ ରାସାୟନିକ ପଦାର୍ଥ ରହିଛି, ଯାହାର ମାତ୍ରା ଗ୍ରହଣୀୟ ନୁହେଁ ବୋଲି କୁହାଯାଇଛି। ଉଜବେକିସ୍ତାନରେ ଏହି ଦୁଇଟି କଫ୍ ସିରପ୍ ଖାଇବା ପରେ 18 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି ବୋଲି ହୁ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଆଜି ସୁପ୍ରିମକୋର୍ଟରେ ଓଡ଼ିଶାର ଚିଟ୍ଫଣ୍ଡ ଦୁର୍ନୀତି ସମ୍ପର୍କିତ ମାମଲାର ଶୁଣାଣି ହେବ। ବିଚାରପତି ଜଷ୍ଟିସ୍ ଏମ୍ ଆର୍ ଶାହ ଓ ବିଚାରପତି ଜଷ୍ଟିସ୍ ସିଟି ରବିକୁମାରଙ୍କ ଖଣ୍ଡପୀଠ ଏହାର ଶୁଣାଣି କରିବେ। ଶୁଣାଣି ପୂର୍ବରୁ ଆଜି ସନ୍ଧ୍ୟାରେ ଏହି ମାମଲାରେ କୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୌରବ ଅଗ୍ରୱାଲ 11 ପୃଷ୍ଠାର ନୋଟ୍ ଦାଖଲ କରିଛନ୍ତି। ନୋଟ୍ରେ ସିବିଆଇ, ରାଜ୍ୟ ସରକାର ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ପ୍ରଦତ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ବିଭିନ୍ନ ଦାବିରେ United Forum of Bank Union UBFU ପକ୍ଷରୁ ଜାନୁଆରୀ ମାସ 30 ଓ 31 ତାରିଖ 2 ଦିନିଆ ଧର୍ମଘଟ ଆରମ୍ଭ ହେବ। ମୁମ୍ବାଇରେ ସଂଘର ଅନୁଷ୍ଠିତ ଏକ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘର ମହାସଚିବ ସିଏଚ୍ ଭେଙ୍କଟାଚଲମ କହିଛନ୍ତି ଯେ ଆମ ଦାବି ବିଷୟରେ ପତ୍ର ମାଧ୍ୟମରେ ଜଣାଇଥିଲୁ। ଏହା ସତ୍ତ୍ୱେ ଭାରତୀୟ ବ୍ୟାଙ୍କ ସଂଘ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେଣୁ ଆମ ଆନ୍ଦୋଳନକୁ ପୁଣି ଥରେ ଆରମ୍ଭ କରିବାକୁ ମୁମ୍ବାଇରେ ଅନୁଷ୍ଠିତ ହୋଇଥିବା ବୈଠକରେ ଆମେ ନିଷ୍ପତ୍ତି ନେଇଛୁ। 5 ଦିନିଆ କାର୍ଯ୍ୟ ଦିବସ, ପେନ୍ସନ୍ ସଂଶୋଧନ, ଜାତୀୟ ପେନ୍ସନ୍ ସ୍କିମ୍ ଏନ୍ପିଏସ୍କୁ ଉଚ୍ଛେଦ କରିବା, ବେତନ ସଂଶୋଧନ ଦାବି ଉପରେ ତୁରନ୍ତ ଆଲୋଚନା ଆରମ୍ଭ କରିବା ଏବଂ ସବୁ କ୍ୟାଡରରେ ଆବଶ୍ୟକ ନିଯୁକ୍ତି ପ୍ରଦାନ କରିବା ଭଳି ଦାବି ନେଇ ୟୁବିଏଫ୍ୟୁ ପକ୍ଷରୁ ଧର୍ମଘଟ କରାଯିବ ବୋଲି ଶ୍ରୀ ଭେଙ୍କଟାଚଲମ କହିଛନ୍ତି। ଫ୍ରେଣ୍ଡସ୍, ଏ ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ଆଗକୁ ଏମିତି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।